ପ୍ରଣବ ଭାଇ ହେଲା ଗୋଟେ ବ୍ରାଣ୍ଡ। କ'ଣ କହିବି ତାଙ୍କ ବିଷୟରେ, ମୁଁ କହିବା ପାଇଁ ମୋର ଶବ୍ଦ କିଛି ନାହିଁ। ପ୍ରଣବ ପଟ୍ଟନାୟକ ଗୋଟେ ବ୍ରାଣ୍ଡ ଓଡ଼ିଶାର। ଗୀତ କହିଲେ ତାଙ୍କୁ ହିଁ ବୁଝାଏ। ସେ ଯେଉଁ ଗୀତ ବୋଲି ଦେଇ ଯାଇଛନ୍ତି ବା ଗୀତର ସବୁ ମାଧୁର୍ଯ୍ୟ ସେ ଦେଇକି ଯାଇଛନ୍ତି, ତାକୁ ବର୍ତ୍ତମାନ ଦେଲା ଭଳିଆ ବହୁତ କମ୍ ଲୋକ ନାହାନ୍ତି ବୋଲି ମୁଁ ତ କହିବିନି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ସେ ଯେଉଁ ସମୟରେ ଗୀତ ବୋଲିକିରି ସେ ଯେଉଁ ହାୱା ସୃଷ୍ଟି କରିଥିଲେ, ମ୍ୟୁଜିକାଲ ଗୋଟେ ଜିନିଷଟା ଓଡ଼ିଶାରେ ସୃଷ୍ଟି କରିଥିଲେ, ସେ ଜିନିଷ ବର୍ତ୍ତମାନ ବହୁତ କମ୍ ଦେଖିବାକୁ ମିଳୁଛି। ଜଣେ ଭଲ ମଣିଷ ଥିଲେ, ମୋ ସାଙ୍ଗେ ବହୁତ ଭଲ ମିଶୁଥିଲେ, ଆମ ସାଙ୍ଗେ ସ୍କୁଟର ଧରି ବସିକରି ବୁଲୁଥିଲେ, ଆମ ସାଙ୍ଗେ ଖଟି କରୁଥିଲେ, ସବୁ କରୁଥିଲେ। କିନ୍ତୁ ସେ ଚାଲିଯିବେ ବୋଲି ଆମେ କେବେ ଭାବିନଥିଲୁ। ମୁଁ ଭାବେ ସେ ଜଣେ ଅମର ମଣିଷ, ସେ କ'ଣ ଯିବେ, ସେ କ'ଣ ମରିବେ, ସେ କ'ଣ ସବୁବେଳେ ତ ସେ ବଞ୍ଚିକି ରହିବେ। ତେଣୁ ଏବେ ବି ମୁଁ କହୁଛି, ସେ ସବୁବେଳେ ବଞ୍ଚିକିରି ଅଛନ୍ତି। ତାଙ୍କର ମାଝିରେ ଗୀତ ହଉ କି ଯେକୌଣସି ଗୀତ ହଉ, ସବୁ ଜିନିଷଟା ଆଜି ବଞ୍ଚେଇକି ତାଙ୍କୁ ରଖିଛି ଏବଂ ଭବିଷ୍ୟତ ହଜାରେ ପିଢ଼ି ପର୍ଯ୍ୟନ୍ତ ସେ ବଞ୍ଚିକି ରହିବେ, ଏଥିରେ କିଛି କହିବାର ନାହିଁ। ମଜାଳିଆ କଥା କହନ୍ତି, ଦେବୁ ତୁ ଗୋଟେ କମେଡ଼ିଆନଟେ ହେଇ କେମିତି ଗୀତ ଲେଖୁଛୁ? କାରଣ 1989 ମସିହାରେ ଟି ସିରିଜ ଗୋଟେ କ୍ୟାସେଟ୍ ରିଲିଜ୍ କରିଥିଲା ନୟନ ପଥଗାମୀ, ସେଇଥିରେ ସେ ଗୋଟେ ଗୀତ ମୋ ପାଇଁ ବୋଲିଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ଆପଣ ଏତେ ବଡ଼ ସିଙ୍ଗର, ମୁଁ ଆପଣଙ୍କ ସାଙ୍ଗେ ବୁଲୁଛି, କିନ୍ତୁ ସାଙ୍ଗସାଥି ହେଉଛି, କିନ୍ତୁ ବନ୍ଧୁବାନ୍ଧବ ଭଳିଆ ବୁଲୁଛି, କିନ୍ତୁ ଆପଣ କ'ଣ ମୋ ଗୀତ ବୋଲିବେ? ନା, ନିଶ୍ଚିତ ବୋଲିବି। ମୁଁ ଲିରିକ୍ସ ଶୁଣେଇଦେଲି। କହିଲେ, ବାহ, କ'ଣ ହେଇଛି ମ। ସେ ଗୀତ ଶୁଣିକି ସେ ଦିଲ୍ଲୀ ଫିଲ୍ଲି ଆଡ଼େ ବି ଶୁଣେଇଲେ, ଭାରି ଖୁସି ଲାଗିଲା। ଏବଂ ସବୁବେଳେ କହନ୍ତି, ଦେବୁ ତୁ କାହିଁ ଗୀତ ଲେଖୁନି ଯେ? ଏମିତି ଏମିତି ଧରି ଧରି ମୋର ଦେଖା ହେଇଯିବେ ଛକରେ, କହିଲେ, ଦେବୁ ଏମିତି ଗୋଟେ ଗୀତ ଲେଖିଲୁ। ମୁଁ ହଠାତ୍ ଘରେ ପହଞ୍ଚିଲା, ମୋ ସ୍ତ୍ରୀ ଚାଲିଯାଇଛି। ହଠାତ୍ ମୁଁ ମଶାଣିକି ଦୌଡ଼ିକି ଯାଉଛି, ତା ପାଦ ଦୁଇଟା ଦେଖାଯାଉଛି, ତାକୁ ଦେଖି ଗୋଟେ ଗୀତ ଲେଖିଲୁ। ଏମିତି ସେ ଆଶ୍ଚର୍ଯ୍ୟଜନକ ଗୀତ ସବୁ ମୋତେ କହନ୍ତି ଲେଖିବାକୁ ଏବଂ ମୁଁ ଲେଖି ଲେଖି ଦିଏ। ସେ ତାକୁ ମ୍ୟୁଜିକ୍ କରନ୍ତି, ବୋଲନ୍ତି। ଏଠିକି ମୁଁ ଆସେ, ତାଙ୍କ ଘରକୁ ଆସେ, ବସେ, ତାଙ୍କ ହାରମୋନିୟମ ସହିତ ମ୍ୟୁଜିକ୍ କରେ। କିନ୍ତୁ ମୁଁ ଯେହେତୁ ଜଣେ ଲିରିସିଷ୍ଟ, ପରମାନେଣ୍ଟ ବା ପ୍ରଫେସନାଲ ଲିରିସିଷ୍ଟ ନୁହେଁ, ମୁଁ ଜଣେ ଆକ୍ଟର, କମେଡ଼ିଆନ। ତେଣୁ ମୁଁ ଆସେ ତାଙ୍କୁ, ସିଏ କେମିତି ମୋର ଗୋଟେ ଗୀତ ବୋଲନ୍ତୁ, ମୋ ଗୀତ ପ୍ରଣବ ପଟ୍ଟନାୟକ ବୋଲିବ ମାନେ ମୋର କେତେ ବଡ଼ ଭାଗ୍ୟ। ସେଇ ଦୃଷ୍ଟିରୁ ମୁଁ ତାଙ୍କ ସାଙ୍ଗରେ ମିଶେ, ବହୁତ ମିଶୁ ଆମେ, ବହୁତ ଫ୍ରେଣ୍ଡସିପ୍ ଥିଲା ଆମ ଭିତରେ।